ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ 24 ପଦରୁ 41 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କେବଳ ସଦାପ୍ରଭୁଙ୍କର ସେବା କର। ଏଠାରେ ଏପରି ଲେଖା ଅଛି, ଅନନ୍ତର ଅଶୂରର ରାଜା ବାବିଲ ଓ କୂଥା ଓ ଅବ୍ଦା ଓ ହମାତ ଓ ସଫର୍ବୟିମଠାରୁ ଲୋକ ଆଣି ଇସ୍ରାଏଲ ସନ୍ତାନଗଣ ବଦଳେ ଶମରୀୟାର ନାନା ନଗରରେ ସେମାନଙ୍କୁ ସ୍ଥାପନ କଲା। ତହୁଁ ସେମାନେ ଶମରୀୟା ଅଧିକାର କରି ତହିଁରେ ନାନା ନଗରରେ ବାସ କଲେ। ସେଠାରେ ସେମାନେ ବସତିର ଆରମ୍ଭରେ ସଦାପ୍ରଭୁଙ୍କୁ ଭୟ କଲେ ନାହିଁ। ଏହେତୁ ସଦାପ୍ରଭୁ ସେମାନଙ୍କ ମଧ୍ୟକୁ ସିଂହଗଣ ପଠାଇଲେ ଓ ସିଂହମାନେ ଲୋକମାନଙ୍କ ମଧ୍ୟରୁ କେତେକଙ୍କୁ ବଧ କଲେ। ଏ ସକାଶୁ ସେମାନେ ଅଶୂରର ରାଜାକୁ କହିଲେ, ଆପଣ ଯେଉଁ ଗୋଷ୍ଠୀୟମାନଙ୍କୁ ନେଇ ଶମରୀୟାର ନଗରମାନରେ ସ୍ଥାପନ କରିଅଛନ୍ତି, ସେମାନେ ଏ ଦେଶୀୟ ଦେବତାର ରୀତି ଜାଣନ୍ତି ନାହିଁ। ଏଥିପାଇଁ ସେ ସେମାନଙ୍କ ମଧ୍ୟକୁ ସିଂହଗଣ ପଠାଇ ଅଛନ୍ତି। ଆଉ ଦେଖନ୍ତୁ, ସେମାନେ ଲୋକମାନଙ୍କୁ ବଧ କରୁଅଛନ୍ତି, କାରଣ ଲୋକମାନେ ଏ ଦେଶୀୟ ଦେବତାର ରୀତି ଜାଣନ୍ତି ନାହିଁ। ଏଥିରେ ଅଶୂରର ରାଜା ଆଜ୍ଞା ଦେଇ କହିଲା, ତୁମ୍ଭେମାନେ ସେଠାରୁ ଯେଉଁ ଯାଜକମାନଙ୍କୁ ଆଣିଅଛ, ସେମାନଙ୍କ ମଧ୍ୟରୁ ଜଣକୁ ସେଠାକୁ ନେଇଯାଅ। ସେମାନେ ସେଠାକୁ ଯାଇ ବାସ କରନ୍ତୁ ଓ ସେ ସେ ଦେଶୀୟ ଦେବତାର ରୀତି ଲୋକମାନଙ୍କୁ ଶିଖାଉ। ତହିଁରେ ସେମାନେ ଯେଉଁ ଯାଜକମାନଙ୍କୁ ଶମରୀୟାରୁ ନେଇ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ବେଥେଲରେ ବାସ କଲା ଓ କି ପ୍ରକାରେ ସଦାପ୍ରଭୁଙ୍କୁ ଭୟ କରିବା କର୍ତ୍ତବ୍ୟ, ତାହା ସେମାନଙ୍କୁ ଶିଖାଇଲା। ତଥାପି ପ୍ରତ୍ୟେକ ଗୋଷ୍ଠୀ ଆପଣା ଆପଣାର ଦେବତା ନିର୍ମାଣ କଲେ ଓ ଶମରୀୟା ଲୋକମାନେ ଉଚ୍ଚସ୍ଥଳୀ ମାନରେ ଯେସବୁ ଗୃହ ନିର୍ମାଣ କରିଥିଲେ, ତହିଁ ମଧ୍ୟରେ ପ୍ରତ୍ୟେକ ଗୋଷ୍ଠୀ ଆପଣା ଆପଣା ନିବାସ ନଗରରେ ଆପଣା ଆପଣାର ଦେବତା ସ୍ଥାପନ କଲେ। ପୁଣି ବାବିଲୀୟ ଲୋକମାନେ ସୁକ୍କୋତ ବନୋତ ନିର୍ମାଣ କଲେ ଓ କୁଥୀୟ ଲୋକମାନେ ନେର୍ଗଲ ନିର୍ମାଣ କଲେ ଓ ହମାତୀୟ ଲୋକମାନେ ଅସୀମା ନିର୍ମାଣ କଲେ ଓ ଅଦୀୟ ଲୋକମାନେ ନିଭସ ଓ ତର୍ତକ ନିର୍ମାଣ କଲେ ଓ ସଫର୍ବୀୟ ଲୋକମାନେ ସଫର୍ବୟିମର ଅଦ୍ରମେଲକ ଓ ଅନମେଲକ ଦେବତାମାନଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ସନ୍ତାନମାନଙ୍କୁ ଅଗ୍ନିରେ ଦଗ୍ଧ କଲେ। ଏହି ରୂପେ ସେମାନେ ସଦାପ୍ରଭୁଙ୍କୁ ଭୟ କଲେ ଏବଂ ଆପଣାମାନଙ୍କ ନିମନ୍ତେ ଆପଣାମାନଙ୍କ ମଧ୍ୟରୁ ଉଚ୍ଚସ୍ଥଳୀ ସବୁର ଯାଜକମାନଙ୍କୁ ନିଯୁକ୍ତ କଲେ। ସେମାନେ ସେମାନଙ୍କ ନିମନ୍ତେ ଉଚ୍ଚସ୍ଥଳୀର ଗୃହ ସବୁରେ ବଳିଦାନ କଲେ। ସେମାନେ ସଦାପ୍ରଭୁଙ୍କୁ ଭୟ କଲେ। ପୁଣି ଯେଉଁ ଗୋଷ୍ଠୀୟମାନଙ୍କ ମଧ୍ୟରୁ ସେମାନେ ନୀତ ହୋଇଥିଲେ, ସେମାନଙ୍କ ରୀତି ଅନୁସାରେ ଆପଣା ଆପଣା ଦେବତାମାନଙ୍କର ସେବା କଲେ। ସେମାନେ ଆଜି ପର୍ଯ୍ୟନ୍ତ ପୂର୍ବ ରୀତି ଅନୁସାରେ କରୁଅଛନ୍ତି। ସେମାନେ ସଦାପ୍ରଭୁଙ୍କୁ ଭୟ କରୁନାହାନ୍ତି, କିଅବା ସଦାପ୍ରଭୁ ଯେଉଁ ଯାକୁବଙ୍କୁ ଇସ୍ରାଏଲ ନାମ ଦେଇଥିଲେ, ତାଙ୍କ ସନ୍ତାନଗଣର ସେମାନଙ୍କର ବିଧି ଅନୁସାରେ ଓ ସେମାନଙ୍କ ଶାସନ ଅନୁସାରେ ଓ ସେମାନଙ୍କୁ ଦତ୍ତ ତାହାଙ୍କର ବ୍ୟବସ୍ଥା ଓ ଆଜ୍ଞାନୁସାରେ କରୁନାହାନ୍ତି। ସେହି ଯାକୁବ ସନ୍ତାନଗଣ ସଙ୍ଗେ ସଦାପ୍ରଭୁ ଏକ ନିୟମ କରି ସେମାନଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମ୍ଭେମାନେ ଅନ୍ୟ ଦେବଗଣକୁ ଭୟ କରିବ ନାହିଁ କି ସେମାନଙ୍କୁ ପ୍ରଣାମ କରିବ ନାହିଁ, କିଅବା ସେମାନଙ୍କର ସେବା କରି ସେମାନଙ୍କ ନିକଟରେ ବଳିଦାନ କରିବ ନାହିଁ। ମାତ୍ର ଯେ ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ସେହି ସଦାପ୍ରଭୁଙ୍କୁ ତୁମ୍ଭେମାନେ ଭୟ କରିବ ଓ ତାହାଙ୍କୁ ପ୍ରଣାମ କରିବ ଓ ତାହାଙ୍କ ନିକଟରେ ବଳିଦାନ କରିବ। ପୁଣି ସେ ତୁମ୍ଭମାନଙ୍କ ପାଇଁ ଯେ ଯେ ବିଧି ଓ ଶାସନ ଓ ବ୍ୟବସ୍ଥା ଓ ଆଜ୍ଞା ଲେଖିଅଛନ୍ତି, ତୁମ୍ଭେମାନେ ସଦାକାଳ ତାହା ପାଳନ କରିବାକୁ ମନୋଯୋଗ କରିବ। ଆଉ ତୁମ୍ଭେମାନେ ଅନ୍ୟ ଦେବଗଣକୁ ଭୟ କରିବ ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସଙ୍ଗେ ଯେଉଁ ନିୟମ କରିଅଛୁ, ତାହା ପାଶୋରିବ ନାହିଁ, କିଅବା ଅନ୍ୟ ଦେବଗଣକୁ ତୁମ୍ଭେମାନେ ଭୟ କରିବ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ତୁମ୍ଭେମାନେ ଭୟ କରିବ, ଆଉ ସେ ତୁମ୍ଭମାନଙ୍କର ସମସ୍ତ ଶତ୍ରୁଠାରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ। ତଥାପି ସେମାନେ ତାହା ଶୁଣିଲେ ନାହିଁ ଓ ଆପଣାମାନଙ୍କ ପୂର୍ବ ରୀତି ଅନୁସାରେ କର୍ମ କଲେ।
ଏହି ରୂପେ ଉକ୍ତ ଗୋଷ୍ଠୀୟମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ଆପଣାମାନଙ୍କ ଖୋଦିତ ପ୍ରତିମାଗଣର ସେବା କଲେ। ସେମାନଙ୍କର ସନ୍ତାନଗଣ ଓ ସେମାନଙ୍କ ସନ୍ତାନଗଣର ସନ୍ତାନଗଣ ମଧ୍ୟ ଆପଣାମାନଙ୍କ ପୂର୍ବପୁରୁଷମାନଙ୍କ ତୁଲ୍ୟ ଆଜି ପର୍ଯ୍ୟନ୍ତ କରୁଅଛନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଅଶୂରୀୟ ରାଜା ବିଭିନ୍ନ ଦେଶୀୟ ଲୋକମାନଙ୍କୁ ଆଣି ଶମରୀୟାରେ ସ୍ଥାପନ କଲେ। ଏହି ଲୋକମାନେ ଯେତେବେଳେ ସଦାପ୍ରଭୁଙ୍କୁ ଭୟ ଓ ଆଦର କଲେ ନାହିଁ, ଏଣୁ ସେ ସିଂହମାନଙ୍କୁ ପଠାଇଲେ ଓ ସିଂହ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବଧ କଲା। ଅଶୂରୀୟ ରାଜା ଏହା ଜାଣି ଗୋଟିଏ ଯାଜକକୁ ସେଠାକୁ ପଠାଇଲେ, ଯିଏ ବେଥେଲରେ ବାସ କରି ଈଶ୍ୱରଙ୍କୁ କିପରି ଭୟ ଓ ସମାଦର କରିବାକୁ ହେବ ତାହା ଶିକ୍ଷା ଦେଲେ। କିନ୍ତୁ ଏହି ଲୋକମାନେ ସେମାନଙ୍କ ପରମ୍ପରା ଅନୁସାରେ ପ୍ରତିମା ସବୁ ନିର୍ମାଣ କରି ସେମାନଙ୍କର ସେବା କଲେ ଓ ସଦାପ୍ରଭୁଙ୍କର ମଧ୍ୟ ସେବା କଲେ। ଏହା 24 ପଦରୁ 34 ପଦ ମଧ୍ୟରେ ଏହି ଅଂଶଟି ଆମେ ପାଉଅଛୁ। ଈଶ୍ୱରଙ୍କ ପ୍ରତିଜ୍ଞାତ ଦେଶ ଶମରୀୟା, ଯାହା ଈଶ୍ୱର ଇସ୍ରାଏଲର 10ଟି ଗୋଷ୍ଠୀକୁ ଅଧିକାର ସ୍ୱରୂପେ ଦେଇଥିଲେ, ତାହା ପ୍ରତିମା ଗୁଡ଼ିକର ଦେଶରେ ପରିଣତ ହେଉଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 35 ପଦରୁ 39 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଆପଣା ନିୟମ ସ୍ଥିର କରନ୍ତି ଓ ଯେଉଁମାନେ ତାହାକୁ ପାଳନ କରନ୍ତି, ସେ ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କ ନିୟମର ଯୋଗ୍ୟ ଜୀବନଯାପନ କରିବା ପାଇଁ ଜଣକୁ ସମ୍ପୂର୍ଣ୍ଣ ହୃଦୟର ସହିତ ତାଙ୍କ ଉପାସନା କରିବା ଉଚିତ ଓ ତାଙ୍କର ଆଜ୍ଞାବହ ହେବା ଉଚିତ। ଆମେ ଯେବେ ଉଭୟ ସଦାପ୍ରଭୁ ଓ ପ୍ରତିମାର ସେବା ଏକ ବିଭକ୍ତ ଅନ୍ତଃକରଣ ସହିତ ନ କରୁ ଓ ଯେବେ ଆମେ ଜଗତ ସହିତ ସାଲିସ କରି ଈଶ୍ୱରଙ୍କ ବାକ୍ୟକୁ ବିକୃତ ନ କରୁ, ତେବେ ଯାଇ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଓ ଶାନ୍ତିକୁ ଅନୁଭବ କରିପାରିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଏହି ସ୍ଥାନରେ ଶିଖିବା। 41 ପଦରୁ ଆମେ ଶିଖୁଅଛୁ, ପ୍ରତିମା ପୂଜକ ବିଶ୍ୱାସ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ପ୍ରବାହିତ ହୋଇଥାଏ। ଶମରୀୟାରେ ଥଇଥାନ କରାଯାଇଥିବା ଲୋକମାନେ ବିଶ୍ୱାସ କରୁଥିବା ମିଶ୍ରିତ ଧର୍ମତତ୍ତ୍ୱ ପିଢ଼ି ପରେ ପିଢ଼ି ବଢ଼ି ଚାଲିଲା। ପୂର୍ବ ପିଢ଼ି ଯଦି ଧାର୍ମିକ ବିଶ୍ୱାସୀ ନୁହନ୍ତି ଓ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ସେବା କରନ୍ତି ନାହିଁ, ତେବେ ଆଗାମୀ ପିଢ଼ି ଯେ ଧାର୍ମିକ ବିଶ୍ୱାସୀ ହେବେ, ଏହା ଆଶା କରିବା ମୂର୍ଖାମି ଅଟେ। ବର୍ତ୍ତମାନ ପିଢ଼ି ଯଦି ଈଶ୍ୱରଙ୍କ ଛାମୁରେ ଧାର୍ମିକ ଅଟନ୍ତି, ତେବେ ଯାଇ ପରବର୍ତ୍ତୀ ପିଢ଼ି ପାଇଁ ଆଶା କରାଯାଇପାରିବ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେ ପ୍ରକାର ପ୍ରତିଦିନ ସମସ୍ତ ମନ, ସମସ୍ତ ଅନ୍ତଃକରଣ ସହିତ ତୁମର ସେବା କରୁ ଆଉ ତୁମର ଆଜ୍ଞାବହ ଜୀବନ କାଟୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।